ନମସ୍କାର ସାଙ୍ଗମାନେ, ଆସିଯାଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଭ୍ୟାକେନ୍ସି। 10ମ ପାସ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏଠି। 10ମ ପାସ୍ ପିଲାମାନେ ହିଁ ଏଠି ଜବ୍ କରିପାରିବେ। କେଉଁଥିରେ? ଇଣ୍ଟେଲିଜେନ୍ସ ବ୍ୟୁରୋରେ ଜବ୍ କରିପାରିବେ 10ମ ପାସ୍ କରୁଥିବା ପିଲାମାନେ। ଏଠି ଦରମା ଆପଣଙ୍କୁ 50,000 ପାଖାପାଖି ମିଳିଯିବ, 50,000 ଅଧିକା ବି ମିଳିଯିବ। କମ୍ପ୍ଲିଟ୍ ନୋଟିଫିକେସନ୍ ବିଷୟରେ ଆମେ ଭିଡ଼ିଓରେ କଥା ହେବା। କ'ଣ କ୍ରାଇଟେରିଆ ରହିଛି, କେମିତି ଆପଣ ଜବ୍ କରିପାରିବେ, କେମିତି ଆପ୍ଲାଏ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି ଜବ୍ ଆପ୍ଲାଏ ପାଇଁ, କେବେ ଷ୍ଟାର୍ଟ ହେବ ଆପ୍ଲାଏ, ଏଣ୍ଡ କେବେ ରହିବ, ଆର ଏକ୍ଜାମ୍ କେବେ ରହିବ, ସବୁକିଛି ଆମେ ଏ ଭିଡ଼ିଓରେ କଥା ହେବା। ପୋଷ୍ଟିଂ ବି ଆପଣଙ୍କୁ କେଉଁଠି ମିଳିବ, ସବୁକିଛି ଏ ଭିଡ଼ିଓରେ କଥା ହେବା। ତ ଆପଣମାନେ ଯଦି ଜବ୍ ଖୋଜୁଛନ୍ତି ୟା ଜବ୍ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ରଖନ୍ତି, ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଏମିତି ଜବ୍ ରିଲେଟେଡ଼ ବହୁତ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ଆସିବାର ଅଛି, ଯେଉଁଥିରେ ଆପଣଙ୍କୁ ଜବ୍ ରିଲେଟେଡ଼ ଭିଡ଼ିଓ ମିଳିବ, ଜବ୍ କେମିତି ଆପ୍ଲାଏ କରିପାରିବେ ତା ବି ମିଳିବ, ଆପଣ ଜବ୍ ବି କରିପାରିବେ। ଆପଣ ଫ୍ରେଣ୍ଡ, ଫ୍ୟାମିଲି ସର୍କଲ୍ ମେ ସମସ୍ତଙ୍କୁ କୁହନ୍ତୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଆପଣଙ୍କୁ ଏଇଥିରୁ ଜବ୍ ମିଳିଯିବ। ତ ଫାଷ୍ଟ ଆମେ କଥା ହେବା କ'ଣ କ୍ରାଇଟେରିଆ ରହିଛି। ତ ଆପଣ କ'ଣ କରିବେ? ଫାଷ୍ଟ ଆପଣ ସର୍ଚ୍ଚ କରିବେ ଗୁଗଲ୍ କ୍ରୋମ୍ରେ ଯାଇକି। ଆପଣ ଯଦି ଆପଣଙ୍କର ମୋବାଇଲ ବି ଅଛି ତ ମୋବାଇଲରେ ବି ସର୍ଚ୍ଚ କରିପାରିବେ। ଯଦି ଆପଣଙ୍କ କତିରେ ପିସି କି ଲ୍ୟାପଟପ୍ ଅଛି, ଲ୍ୟାପଟପ୍ ବି ସର୍ଚ୍ଚ କରିପାରିବେ odishajobresult.in। ତ ଯେବେ ଆପଣ odishajobresult.in search କରି ଆପଣଙ୍କୁ ଏମିତି ଗୋଟେ ଆପଣ ପେଜ୍ ଓପନ୍ ହୋଇଯିବ। ତ ଏଠି ଆପଣଙ୍କୁ ସବୁ ଜବ୍ ଅପଡ଼େଟ୍ ମିଳିବ, ଲେଟେଷ୍ଟ ଜବ୍, ଓଡ଼ିଶାର ଲେଟେଷ୍ଟ ଜବ୍ ଅପଡ଼େଟ୍ ଆପଣଙ୍କୁ ଏଠି ମିଳିଯିବ। 10th pass, 12th pass, Odisha government job admit card ସବୁକିଛି ମିଳିଯିବ। ତା ଆଗରୁ ଆମେ ଜବ୍ ବିଷୟରେ କଥା ହେବା ଆଗରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ମନ୍ଥଲି ଇନକମ୍ କାଲକୁଲେଟର ଆପଣଙ୍କୁ ଗୋଟେ ଦେଖାଉଥିବ, ଏଠି ଗୋଟେ ରେଡ୍ ଲାଇଟ୍ ବ୍ଲିଙ୍କ କରୁଛି। ତ ମୁଁ ଆପଣଙ୍କୁ ଟିକେ ଆ ବିଷୟରେ କହୁଛି, ଇଏ ଗୋଟେ ଫନ୍। ତ ଆପଣମାନେ ଆପଣ କେତେ ମାସକୁ କେତେ ଟଙ୍କା ଇନକମ୍ କରିପାରିବେ, ତ ଆପଣ ଏଠି ସର୍ଚ୍ଚ କରିପାରିବେ। ତ ଆପଣ ମନ୍ଥଲି ଇନକମ୍ କାଲକୁଲେଟର ଉପରେ କ୍ଲିକ୍ କରି ବାସ୍ ଆପଣଙ୍କ ନାଁ ଏଠି ଏଣ୍ଟର କରିବେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଆପଣ ଏଣ୍ଟର କରିବେ, ତାପରେ ଆପଣଙ୍କ ଏଜ୍ କେତେ ଆପଣ ଏଣ୍ଟର କରିବେ। ତ ଆପଣ କାଲକୁଲେଟ୍ କଲା ପରେ ଆପଣଙ୍କୁ ଗୋଟେ ଆନୁମାନିକ ରେଟ୍ ଦେଖାଯିବ। ବଟ୍ ଇଏ ଗୋଟେ ମଜାକ ପାଇଁ, ଆପଣ କାହା ସାଙ୍ଗରେ ବି ମଜାକ କରିପାରିବେ, ଆପଣ ନିଜେ ବି ଗୋଟେ ମଜାକ ଟାଇପ୍ରେ ୟୁଜ୍ କରିପାରିବେ। ତ ଏଠି ସେୟାର ଅନ୍ ହ୍ୱାଟ୍ସଆପ୍ ଅପସନ୍ ଅଛି। ସେୟାର ଅନ୍ ହ୍ୱାଟ୍ସଆପ୍ରେ କ୍ଲିକ୍ କରି ଆପଣ ଏଇ ଯେଉଁ ପେଜ୍ଟାକୁ ଆପଣ ଫ୍ରେଣ୍ଡ ପାଖକୁ ପଠାଇ ପାରିବେ। ତ ଫ୍ରେଣ୍ଡ ଆପଣ ଦେଖିବେ କି ହଁ, ମୁଁ ଏତିକି ଟଙ୍କା ଇନକମ୍ କରୁଛି। ତ ଏଇଟା ମଜାକ, ଚାଲନ୍ତୁ, ଠିକ୍ ଅଛି। ଏବେ ଆମେ ହୋମ୍ ପେଜ୍ ଯିବା। ତ ଆପଣଙ୍କୁ ତଳକୁ ଆସିଲା ପରେ ଏଠି ମିଳିଯିବ IB Security Assistant Recruitment 2025। ତ ଆପଣ ତାପରେ କ୍ଲିକ୍ କରିବାର ଅଛି। ମୁଁ ଡାଇରେକ୍ଟ ଲିଙ୍କ୍ ବି ଆପଣଙ୍କୁ ଦେଇଦେବି, ଆପଣ ଆସିଯିବେ ଏ ପେଜ୍କୁ। ତ ଏ ପେଜ୍ ଆସିଲା ପରେ ଆପଣ ଦେଖନ୍ତୁ, ଆସିଯାଇଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ଆପଣଙ୍କୁ ଏଠି ଜବ୍ ମିଳୁଛି, କେତେ ଭ୍ୟାକେନ୍ସି ସେ ବି କଥା ହେବା। ତ ଆପଣ ଟିକେ ତଳକୁ ଆସିବେ ତ ଦେଖିବେ ଅର୍ଗାନାଇଜେସନ୍ ହେଉଛି ଇଣ୍ଟେଲିଜେନ୍ସ ବ୍ୟୁରୋ, ପୋଷ୍ଟ ନେମ୍ ହେଉଛି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଭ୍ୟାକେନ୍ସି ଅଛି 4987ଟା ପୋଷ୍ଟ। ଭାଇ, ଭାବିପାରୁଛନ୍ତି, 10ମ ପାସ୍ ପିଲା ପାଇଁ 4987ଟି ପୋଷ୍ଟ ଅଛି। ସ୍ୟାଲେରୀ ଅଛି 21,700ରୁ 69,100 ପର୍ଯ୍ୟନ୍ତ। ଆପଣ ବୋଧେ ଭାବିବେ ଏବେ କି ଭାଇ, ଆପଣ ତ କିଛି ସମୟ ପୂର୍ବରୁ 50,000 କହୁଥିଲେ। ନିଶ୍ଚିତ 50,000 ଉପରକୁ ମିଳିବ। ଆର ବହୁତ ଆଲାଉନ୍ସ ଆଡ଼୍ ହେବାର ଅଛି, ଯେଉଁଟାକି ଆମେ ଆଗକୁ କଥା ହେବା, ନୋଟିଫିକେସନରେ କଥା ହେବା। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ। ତ ଆପଣ ଯଦି ଭାବୁଛନ୍ତି ମୁଁ ତ ଭାଇ ଓଡ଼ିଶାରେ ଅଲ୍ ଇଣ୍ଡିଆ ଜବ୍ ମିଳେ କେମିତି ଯିବି, ଆପଣ ଟେନସନ୍ ନିଅନ୍ତୁନି। ଏ ଯେଉଁ ଜବ୍ ବାହାରିଛି, ଇଏ ଷ୍ଟେଟ୍ ୱାଇଜ୍ ଜବ୍। ଆପଣ ଆପଣଙ୍କ ଷ୍ଟେଟ୍ରେ ଜବ୍ କରିବେ, ଅଲଗା ଷ୍ଟେଟ୍କୁ ଯିବାକୁ ପଡ଼ିବନି। ସେ ବିଷୟରେ ଆମେ ଆଗକୁ କଥା ହେବା। ଏବେ ଯେଉଁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି 26/7ରୁ, 26 ଜୁଲାଇରୁ, ଲାଷ୍ଟ ଡେଟ୍ ଅଛି 17 ଅଗଷ୍ଟ ପର୍ଯ୍ୟନ୍ତ। ଆପଣ ଏଠି ଆପ୍ଲାଏ କରିପାରିବେ, ମୋ ଅନଲାଇନ୍ରେ ଆପ୍ଲାଏ କରିବେ। ଆଗକୁ ଆମେ କଥା ହେବା ତା ବିଷୟରେ। ଆମେ କଥା ହେବା ଫି କ'ଣ ରହିଛି, ଆପ୍ଲିକେସନ୍ର ଫି କ'ଣ ରହିଛି। ତ ବହୁତ ଗୁଡ଼ିଏ ଫ୍ରେଣ୍ଡ ଏଠି କନଫ୍ୟୁଜନ୍, ଭାଇ ମୁଁ କେତେ ଟଙ୍କା ମୁଁ ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ତ ଫି ରହିଛି ଅଦର OBC, general caste ପାଇଁ 650 ଟଙ୍କା, ଆଉ SC ST ପାଇଁ 550 ଟଙ୍କା ଏଠି ରହିଛି ଫି, ଆପ୍ଲିକେସନ୍ ଫି। ଆପଣ ଯେବେ ବି ଆପ୍ଲାଏ କରିବେ ଅନଲାଇନ୍ରେ, ଆପଣ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଆଗକୁ ଆସିବା, ଏଠି ଏଜ୍ କ'ଣ ରହିଛି? ଏଜ୍ ରହିଛି ମିନିମମ୍ ଏଜ୍ 18ରୁ 27 ବର୍ଷ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 27 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ଏଠି ଆପଣ ରିଲାକ୍ସେସନ୍ ମିଳୁଛି ଆପଣଙ୍କର ଏଠି, ଯେ ଆପଣ ଯେଉଁ ବି SC ST ପାଇଁ ରିଲାକ୍ସେସନ୍ ମିଳୁଛି, OBC ପାଇଁ ବି ରିଲାକ୍ସେସନ୍ ମିଳୁଛି। ତ ଆମେ କଥା ହେବା ଆଗକୁ କି କ'ଣ କାଷ୍ଟ ହିସାବରେ କ'ଣ ଅଲଗା ଏଜ୍ ରିକ୍ୱାରମେଣ୍ଟ ରହୁଛି। ତ କିନ୍ତୁ ଅଦର ପାଇଁ 18ରୁ 27 ଆପଣଙ୍କୁ ମିଳିବ। ଆଚ୍ଛା, ଏବେ ସବୁଠୁ ବଡ଼ କଥା କ୍ୱାଲିଫିକେସନ୍। କ'ଣ କ୍ୱାଲିଫିକେସନ୍ ଦରକାର ଏଠି ଜବ୍ ଆପ୍ଲାଏ କରିବା ପାଇଁ? ମୁଁ ଯେମିତି କହିଛି ଯେ 10ମ ପ୍ଲସ୍ ପିଲା ହିଁ ଏଠି ଆପ୍ଲାଏ କରିପାରିବେ। ଯଦି ଆପଣ 10ମ ପାସ୍, ତ ଆପଣ ଏଠି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କୁ କ'ଣ ତା ଆଉ କ'ଣ କ'ଣ ଦରକାର ସେ ବି ଜାଣି ନିଅନ୍ତୁ।
Processing on domicile certificate. Domicile certificate ଆପଣ ଯେମିତି କହୁଛି ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣ ଯେଉଁ ଷ୍ଟେଟ୍ରୁ ସେ ଷ୍ଟେଟ୍ ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର। ଆପଣ 10ମ ପାସ୍ କରିଥିବା ଦରକାର, ଗୋଟେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଆପଣ ନଲେଜ୍ ଥିବା ଦରକାର ଲୋକାଲ୍ ଲାଙ୍ଗୁଏଜ୍। ତ ଆପଣ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ରେ ଆପଣଙ୍କୁ ନଲେଜ୍ ଥିବା ଦରକାର। ତ ଆମ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ କ'ଣ କ'ଣ ଏକ୍ଜାମ୍ ହେବ, ସେ ବି ଆମେ ଆଗକୁ କଥା ହେବା। ତାପରେ ଆମେ ଆସିଯିବା ସିଲେକ୍ସନ୍ ପ୍ରୋସେସ୍। ଏଠି ରିଟିନ୍ ଏକ୍ଜାମ୍ ଅଛି 100 ମାର୍କର। ରିଟିନ୍ ଏକ୍ଜାମ୍ରେ ଆପଣ ଦେଖିବେ, ଏଠି ରିଟିନ୍ 60 ମିନିଟ୍ ଆପଣଙ୍କୁ ମିଳିବ ଆଉ 100 ମାର୍କ ମିଳିବ। ତ ଜେନେରାଲ ସେଥିରେ ଆପଣଙ୍କୁ 100 ମାର୍କରେ କ'ଣ କ'ଣ ମାର୍କ ରହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଜେନେରାଲ ଆୱାରନେସ୍ରେ 20ଟି କୋଶ୍ଚିନ୍ ରହିବ, ମାର୍କ ବି 20 ରହିବ। ଏଠି କ୍ୱାଣ୍ଟରେ ମାର୍କ 20 ମାର୍କ ରହିବ ଆଉ 20ଟି କୋଶ୍ଚିନ୍ ରହିବ। ଏଠି ରିଜନିଂରେ 20ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଜେନେରାଲ ଇଂଲିଶରେ 20ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। ଆଉ ଜେନେରାଲ ଯେତିକି ଆପଣ ଜେନେରାଲ ନଲେଜ କହିପାରନ୍ତି, ତ ସେଠି 20ଟି କୋଶ୍ଚିନ୍ ରହିବ, 20 ମାର୍କ ରହିବ। 60 ମିନିଟ୍ ଆପଣଙ୍କୁ ମିଳିବ ଏକ୍ଜାମ୍ ପାଇଁ। 60 ମିନିଟ୍ ଆପଣ 100 ମାର୍କ କରିବାକୁ ପଡ଼ିବ। ଏଠି ଆପଣଙ୍କର ମାଇନସ୍ ମାର୍କିଂ ବି ଅଛି। ମାଇନସ୍ ମାର୍କିଂ ବିଷୟରେ ଆମେ ଆଗକୁ କଥା ହେବା। ତ ଏଠି ରାଇଟିଂ ଏକ୍ଜାମ୍ରେ ଆପଣଙ୍କୁ 100 ମାର୍କ ମିଳିବ, ଡିସ୍କ୍ରାଇବ୍ରେ ଆପଣଙ୍କୁ 100 ମାର୍କ ମିଳିବ, ଆଉ ଇଣ୍ଟରଭ୍ୟୁରେ 50 ମାର୍କ, ସରି, ଡିସ୍କ୍ରାଇବ୍ରେ 50 ମାର୍କ ଆଉ ଇଣ୍ଟରଭ୍ୟୁରେ 50 ମାର୍କ। ଏମିତି ଆପଣଙ୍କୁ ଏଠି 200 ମାର୍କ ଆପଣଙ୍କୁ ମିଳିଯିବ। ଏଠି ଆପଣ ଦେଖନ୍ତୁ, 200 ମାର୍କ ଏଠି ଆପଣଙ୍କୁ ମିଳିଯିବ ଇଜିଲି। ତ ଆପଣ ଏଠି 200 ମାର୍କର ଏକ୍ଜାମ୍ ଦେବାକୁ ଆପଣଙ୍କୁ ପଡ଼ିବ। ଏବେ କଥା ହେବା ଭ୍ୟାକେନ୍ସି ବିଷୟରେ। ତ ଭ୍ୟାକେନ୍ସି ଏଠି ଯେଉଁ ଆସୁଛି, ସେ 4927ଟି ଭ୍ୟାକେନ୍ସି ଅଲ୍ ଅଫ୍ ଇଣ୍ଡିଆରେ। ଯଦି ଆମେ ଓଡ଼ିଶାର କଥା ହେବା, ତ ଓଡ଼ିଶାରେ ଆପଣଙ୍କର 76 ଭ୍ୟାକେନ୍ସି ଅଛି। ଆପଣ ଯେଉଁ SC STର 12 18, OBCର 4 ଆଉ ଆପଣଙ୍କର ଜେନେରାଲର 34 8। ତ ଆପଣଙ୍କୁ 76 ଯେଉଁ ଭ୍ୟାକେନ୍ସି ମିଳିଯାଉଛି ଭୁବନେଶ୍ୱରରେ। ଏଠି ଦେଖନ୍ତୁ, ଆମେ ଯେଉଁ ଲାଙ୍ଗୁଏଜ୍ କଥା ହେଇଥିଲେ, ଏଠି ଆମେ ଯେଉଁ ଲାଙ୍ଗୁଏଜ୍ କଥା ହେଇଥିଲେ, ଲାଙ୍ଗୁଏଜ୍ରେ ଆପଣଙ୍କର ଏଠି କ୍ୱାଲିଫିକେସନ୍ ଲାଙ୍ଗୁଏଜ୍ ଦରକାର। ତ ଏଠି କେଉଁ କେଉଁ ଲାଙ୍ଗୁଏଜ୍? ଓଡ଼ିଆ, କୁଟିଆ, ଡୋଙ୍ଗିରା ଆଣ୍ଡ ଭୁଞ୍ଜିଆ। ତ ଏଠି କିଛି ଲୋକାଲ୍ ଲାଙ୍ଗୁଏଜ୍ ଅଛି, ସେଇ ଲାଙ୍ଗୁଏଜ୍ ଆପଣଙ୍କୁ ଜାଣି ରଖିବା ଦରକାର। ଯାହା ବି ବେସିକାଲି ସମସ୍ତେ ତ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବେ, ତ ଓଡ଼ିଆ ଲାଙ୍ଗୁଏଜ୍ ଏଠି ଜାଣିବା ଦରକାର। ତ ଏଠି ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଏଠି ଅଛି ଆପଣଙ୍କୁ। ଦେଖନ୍ତୁ, ଏ ଅଛି ଆପଣଙ୍କର ୱେବସାଇଟ୍। ଏଇ ୱେବସାଇଟ୍ ଯାଇ ଆପଣ ଆପ୍ଲାଏ କରିପାରିବେ। କେମିତି କ'ଣ ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଆପଣ ଏଠି ଦେଖିବାକୁ ମିଳୁଯିବ। ଆପଣ ଯାଇକି ପଢ଼ି ଦିଅନ୍ତୁ ଡିଟେଲ୍ସରେ, ଆପଣ ଜାଣିପାରିବେ କେମିତି କ'ଣ ଆପଣ ଏଠି ଆପ୍ଲାଏ କରିପାରିବେ। ତ ଏଠି ଆପ୍ଲାଏ ଲିଙ୍କ୍ ବି ଦେଇଛି, ଯେମିତିକି ଆପ୍ଲାଏ ଲିଙ୍କ୍ କ'ଣ ଅଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ଅଛି, ଅଫିସିଆଲ୍ ୱେବସାଇଟ୍ କ'ଣ ଅଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଅପ୍ ଗ୍ରୁପକୁ ବି ଜଏନ୍ କରିପାରିବେ। ଆଉ ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏଠି କ୍ଲିକ୍ କରିକି ଆପଣ ଜଏନ୍ କରିବେ, ଆପଣ କ୍ଲିକ୍ କରି ଯାଇପାରିବେ। ତ ଆପଣ ଯଦି ଆପଣଙ୍କର ଟେଲିଗ୍ରାମ କି ହ୍ୱାଟ୍ସଅପ୍ ଅଛି, ତ ଆପଣ ନିଶ୍ଚିତ ଜଏନ୍ କରନ୍ତୁ। ନେକ୍ସଟ ଆପଣଙ୍କୁ ବହୁତ ଗୁଡ଼ିଏ ଲେଟେଷ୍ଟ ଜବ୍ର ଅପଡ଼େଟ୍ ଆମ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ, ଟେଲିଗ୍ରାମ ଚ୍ୟାନେଲ୍ ବି, ହ୍ୱାଟ୍ସଅପ୍ ଚ୍ୟାନେଲ୍ ବି। ଚାଲନ୍ତୁ ନୋଟିଫିକେସନ୍ ଯିବା। ଏଠି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ମୁଁ ଆଉ ଟିକିଏ ଡିଟେଲ୍ସରେ କହିଦେଉଛି, ଆପଣ ପୁରା ବୁଝିପାରିବେ। ଅଫିସିଆଲ୍ ନୋଟିଫିକେସନ୍ ଦେଖନ୍ତୁ, ସବୁ ଷ୍ଟେଟ୍ରୁ ବାହାରିଛି ଏଠି ଜବ୍ ପାଇଁ। ତ ସବୁ ଷ୍ଟେଟ୍ ୱାଇଜ୍ ଏଠି ଆପଣ ଏଠି ଲେଖା ହେଇଥିବ, ପୁରା ଷ୍ଟେଟ୍ ୱାଇଜ୍ ଆପଣ ଅଛି ଏଠି, କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କର ଜବ୍ ଭ୍ୟାକେନ୍ସି କେତେ, ସବୁ ଏଠି ଆପଣ ଷ୍ଟେଟ୍ ୱାଇଜ୍ ଲେଖା ହେଇଛି। ତ ପୁରା ଟୋଟାଲ୍ ଏଠି ଆପଣ ଦେଖିପାରିବେ 4927ଟି ଭ୍ୟାକେନ୍ସି ପୁରା ଟୋଟାଲରେ ଆପଣ ଏଠି ପାଇବେ। ତ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ଭ୍ୟାକେନ୍ସି ଅଛି, ତ ଆପଣ ଦେଖିପାରିବେ ଏଠି ଭୁବନେଶ୍ୱର ବି ଲେଖା ଥିବ, ଭୁବନେଶ୍ୱର। ତ ଭୁବନେଶ୍ୱରରେ ଆପଣ ଦେଖନ୍ତୁ 76, ମୁଁ ଆପଣଙ୍କୁ କହିଥିଲି 76 ଏଠି ଅଛି। ତ ଆମେ ଟିକେ ତଳକୁ ଆସିବା, ଆଉ କିଛି ଇମ୍ପୋର୍ଟାଣ୍ଟ କଥା ହେଇଯିବା। ଏଠି ସ୍ୟାଲେରୀ ବିଷୟରେ କଥା ହେଇଥିଲା, ଯେମିତିକି ଆମର 21,700 ଲେଖା ହେଇଛି। ତ ଦେଖନ୍ତୁ, 21,700ରୁ ₹69,100 ପର୍ଯ୍ୟନ୍ତ ଏଠି ରହିଛି ଆପଣଙ୍କର ପେ। ତ ପ୍ଲସ୍ ଏଠି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ବି ରହିଛି। ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଛଡ଼ା ଆଉ 20% ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ଏଠି additional under other government allowance, ମାନେ ଆପଣ ଆଉ 20% ଆହୁରି ଗଭର୍ଣ୍ଣମେଣ୍ଟ ଆଲାଉନ୍ସ ଛଡ଼ା ଆଉ 20% ଆପଣଙ୍କୁ ଏକ୍ସଟ୍ରା ମିଳିବ ବେସିକ୍ରେ। ଇଏ ବେସିକ୍ ପେ ଅଛି। ତାପରେ ଏଠି କମ୍ପୋଜିସନ୍ ଆପଣଙ୍କୁ ଅଲଗା କିଛି ବି ଏକ୍ସଟ୍ରା ଆପଣଙ୍କୁ ମିଳିବ। ତ ଏମିତି ଆପଣ ଦେଖନ୍ତୁ, ଇଏ ବେସିକ୍ ପେ। ତ ଆପଣଙ୍କର TA, DA, HRA ବହୁତ ଗୁଡ଼ିଏ ବି ଏଥିରେ ଏକ୍ସଟ୍ରା ଆଡ଼୍ ହେଇଯିବ। ତ ଆପଣଙ୍କୁ 45-50 thousand ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ। ଭାଇ, 10ମ ପାସ୍ କରିଛନ୍ତି, 50,000 ପର୍ଯ୍ୟନ୍ତ ମିଳୁଛି। ତ ଆପଣ ନିଶ୍ଚିତ ପ୍ରିପେୟାର ହେଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଏଠି କ୍ୱାଲିଫିକେସନ୍ ଯେମିତି ଆମେ କଥା ହେଇଥିଲେ, ସେ କ୍ୱାଲିଫିକେସନ୍ ବିଷୟରେ ଏଠି ଡିସ୍କସ୍ କରାହେଇଛି, ଯେମିତିକି ଏଜ୍ ଲିମିଟ୍। ତ SC ST ପାଇଁ ଯେମିତିକି ଏଠି 27 ପର୍ଯ୍ୟନ୍ତ, SC ST ଆଉ ଏକ୍ସଟ୍ରା 5 ବର୍ଷ, ମାନେ 32 ପର୍ଯ୍ୟନ୍ତ ଏଠି ଯଦି ଆପଣ ମ୍ୟାକ୍ସିମମ୍ ଥାନ୍ତି, ତ ତେବେ ଆପ୍ଲାଏ କରିପାରନ୍ତି, ଯଦି ଆପଣ SCରୁ STରୁ ଥାନ୍ତି। OBCର 3 ଇୟର୍, ମାନେ 30 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ OBC ଥିବେ, ତ ଆପଣ ଏଠି ଆପ୍ଲାଏ କରିପାରନ୍ତି।
ତ ଆପଣ ଆଉ ବି କିଛି ନୋଟିଫିକେସନ୍, ଯେଉଁ ଆପଣଙ୍କର ଅଫିସିଆଲି ନୋଟିଫିକେସନ୍ ଅଛି, ସେ ନୋଟିଫିକେସନ୍ ଆଉ ଟିକେ ଆପଣ ପଢ଼ି ନିଅନ୍ତୁ, ଆଉ ଟିକେ ଡିଟେଲ୍ସରେ ବୁଝିନେବେ। ଯେମିତିକି ଏଠି ମୁଁ କହିଥିଲି, ରିଟିନ୍ ଟେଷ୍ଟରେ 100 ମାର୍କ ଅଛି, 1 ଆୱାର୍ସ, ଇଣ୍ଟରଭ୍ୟୁରେ 50, ରିଟିନ୍ ଏକ୍ଜାମ୍ରେ 50। ତ ଆପଣ ଏଠି ଦେଖିପାରିବେ। ତ ଆପଣ କେଉଁ କେଉଁ ଏଇଠି ଏକ୍ଜାମ୍ ହେବ, କେଉଁ କେଉଁ ଏରିଆରେ ଆପଣ ଆପ୍ଲାଏ କରିବା କଲାବେଳେ ଆପଣଙ୍କୁ ଦେବାକୁ ପଡ଼ିବ, କେଉଁ କେଉଁ ଓଡ଼ିଶାରେ ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଇଏ ଅଛି। ଆପଣ ଯେବେ ବି ଆପ୍ଲାଏ କରୁଛନ୍ତି, ତ ଆପଣ ଏଇ କୋଡ଼୍ ଏଣ୍ଟ୍ରି କରିକି ଆପଣ ଆପଣଙ୍କର କେଉଁଠି ଏକ୍ଜାମ୍ ଦେବେ ସେ ସିଲେକ୍ଟ କରିପାରିବେ। ତ ଆପଣ ଟେନସନ୍ ନିଅନ୍ତୁନି, ବହୁ ବାହାରେ ଆପଣଙ୍କୁ ଜବ୍ ମିଳିବନି, ଆପଣଙ୍କୁ ଓଡ଼ିଶା ଭିତରେ ହିଁ ଜବ୍ ମିଳିବ। ଆଉ ବି କିଛି ନୋଟିଫିକେସନ୍ ଦରକାର ହେଲେ ଆପଣ ତଳକୁ ପୁରା ନୋଟିଫିକେସନ୍କୁ ପଢ଼ିପାରିବେ। ତ ଏବେ ଇଏ ଥିଲା ଆମର ନୂଆ ଜବ୍ ଭ୍ୟାକେନ୍ସି ଇଣ୍ଟେଲିଜେନ୍ସ ବ୍ୟୁରୋର। ତ ଆପଣମାନେ ଆହୁରି ଲେଟେଷ୍ଟ ଲେଟେଷ୍ଟ ଜବ୍ ଆପଣଙ୍କୁ ମିଳିବ ଏଥିରେ। ଆପଣ ଦେଖନ୍ତୁ, ହୋମ୍ ପେଜ୍ ଯିବେ ତ ଆପଣଙ୍କୁ ବହୁତ ଗୁଡ଼ିଏ ଲେଟେଷ୍ଟ ଲେଟେଷ୍ଟ, ଯଦି ଆପଣ ଲେଟେଷ୍ଟ ଜବ୍ କ୍ଲିକ୍ କରିବେ, ଦେଖିବେ ଆପଣ ବହୁତ ଗୁଡ଼ିଏ ଲେଟେଷ୍ଟ ଜବ୍ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତ ନିଶ୍ଚିତ ଆପଣ ଏ ୱେବସାଇଟ୍କୁ ମନେ ରଖନ୍ତୁ, odishajobresult.in। ଆପଣଙ୍କୁ ଲେଟେଷ୍ଟ ଲେଟେଷ୍ଟ ଜବ୍ ସାଙ୍ଗରେ ଏଠି ଗୋଟେ ମନ୍ଥଲି ଇନକମ୍ କାଲକୁଲେଟର, ଯେମିତିକି ମୁଁ କଥା ହେଲି, ଫନ୍ କାଲକୁଲେଟର ଗୋଟେ ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏଠି ସେୟାର କରିକି ଆପଣଙ୍କ ଇନକମ୍ ଜଣାଇ ପାରିବେ, ଜଷ୍ଟ ଫନ୍। ତ ଆପଣ ଏଠି ତ ଆପଣ ନିଶ୍ଚିତ ୱେବସାଇଟ୍କୁ ମନେ ରଖନ୍ତୁ, odishajobresult.in। ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି ଓ ୱେବସାଇଟ୍ର ବି ଆଉ ଏ ଯେଉଁ ପୋଷ୍ଟର ବି, ଜବ୍ ପୋଷ୍ଟର ବି ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଏ ପୁରା କମ୍ପ୍ଲିଟ୍ ଡିସ୍କସ୍ କଲୁ ଆମେ ଏ ଜବ୍ଟି କ'ଣ, କେମିତି ଆପ୍ଲାଏ କରିପାରିବେ, କ'ଣ କ'ଣ କ୍ରାଇଟେରିଆ ଦରକାର ଆପଣଙ୍କୁ। ଆଗକୁ ବି ଜବ୍ ଦରକାର ହେଲେ ତ ୱେବସାଇଟ୍କୁ ଭିଜିଟ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, କାହିଁକିନା ଆଗକୁ ଆଉ ବହୁତ ଗୁଡ଼ିଏ ଭଲ ଭଲ ଜବ୍ ଭିଡ଼ିଓ ଆମ ଚ୍ୟାନେଲରେ ଆସିବାର ଅଛି। ରହୁଛି, ଜୟ ଜଗନ୍ନାଥ।